ନମସ୍କାର, ମୁଁ ନିହାରିକା। ସାରାଦିନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। 20 ଦିନ ପରେ ସାମ୍ନାକୁ ଆସିଲେ ବ୍ଲାକମେଲର ଲେଡି ଅର୍ଚ୍ଚନା। କହିଲେ, ମିଛ ଖବର ପ୍ରସାରିତ କରନ୍ତୁ ନାହିଁ। ଅକ୍ଷୟ ପରିଜା ବ୍ଲାକମେଲିଂ କେସ୍ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ହନିଟ୍ରାପ୍ କୁଇନ୍। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ମାମଲାରେ ନୂଆ ମୋଡ଼। କେସ୍ ବଦଳରେ କେସ୍ କଲେ ଡିଆର୍ଏମ୍ ଅନୁପ ଶତପଥୀ। ଭାଇଜାଗ ସାଇବର ଥାନାରେ ଆଣିଲେ ମିଥ୍ୟା ଅଭିଯୋଗ। ସେପଟେ ଡିଆର୍ଏମ୍ଙ୍କ ଅଭଦ୍ରାମୀକୁ ନେଇ ବଢୁଛି ସମାଲୋଚନା। କଂଗ୍ରେସର ମଙ୍ଗ ଧରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦଳକୁ ମଜବୁତ କରିବା ପାଇଁ କର୍ମୀକୁ ଦେଲେ ଗୁରୁମନ୍ତ୍ର। କହିଲେ, ଯୁବବର୍ଗଙ୍କୁ ମିଳିବ ଅଗ୍ରାଧିକାର। ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସାମ୍ନାକୁ ଆସିଲା ଭତ୍ତା ବଣ୍ଟନରେ ଅନିୟମିତତା। ଠିକ୍ ସମୟରେ ଭତ୍ତା ମିଳୁନଥିବା ନେଇ ହିତାଧିକାରୀଙ୍କ ଅଭିଯୋଗ। କଟକ ଜିଲ୍ଲା ଚୌଦ୍ୱାରରେ 5 ମାସ ଜାଗାରେ ମିଳୁଛି ମାସକର ଭତ୍ତା। ଆସନ୍ତାକାଲି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ବାତିଲ। ସିଡନୀରେ ଥଣ୍ଡା ଓ ଅରୁଚିକର ଖାଦ୍ୟ ନେଇ ଅସନ୍ତୋଷ ପ୍ରକାଶ। ହୋଟେଲରୁ ଗ୍ରାଉଣ୍ଡରୁ ଦୂରତା ନେଇ ଅଭ୍ୟାସ ପାଇଁ ମନା କଲେ ଖେଳାଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଅର୍ଚ୍ଚନା କେସ୍ରେ ସାମ୍ନାକୁ ଆସିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଆଜି ହାଜର ହୋଇଛନ୍ତି ବ୍ଲାକମେଲର ଅର୍ଚ୍ଚନା। ଏସ୍ଡିଜିଏମ୍ କୋର୍ଟରେ ଆଜି ତାଙ୍କୁ ହାଜିର କରାଯାଇଥିଲା। ମିଛ ଖବର ପ୍ରସାରିତ କରନ୍ତୁ ନାହିଁ କହି ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା। ହାଜର ହେଲେ ଅର୍ଚ୍ଚନା। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ପହଞ୍ଚିଲେ ଅର୍ଚ୍ଚନା ନାଗ। ଜେଲ୍ରୁ କଡ଼ା ସୁରକ୍ଷା ବଳରେ ତାଙ୍କୁ କୋର୍ଟରେ ହାଜିର କରାଯାଇଥିଲା। ଅସଂଖ୍ୟ କ୍ୟାମେରା ଅର୍ଚ୍ଚନାଙ୍କ ହାଜିରାକୁ କଏଦ କରିଥିଲା। ଏହି ସମୟରେ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଆଜି ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତାଙ୍କ ଖବର ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିବା ପରଠୁ ସେ ନିଜର ପ୍ରତିକ୍ରିୟା ରଖିନଥିଲେ। ତେବେ ଆଜି ପ୍ରଥମ ଥର ପାଇଁ ସେ ନିଜ ମୁହଁ ଖୋଲିଛନ୍ତି। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରଣ ନ କରିବା ପାଇଁ ସେ ଗଣମାଧ୍ୟମକୁ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ସବୁ ନିଜ ପଇସାରେ କରିଛି। ମିଡିଆ ତାଙ୍କୁ ଆଉ ବଦନାମ ନ କରନ୍ତୁ। ତଦନ୍ତ ଚାଲୁ, ସବୁ ତଥ୍ୟ ସାମ୍ନାକୁ ଆସିବ। ପୂର୍ବରୁ ଭିଡିଓ କନଫରେନ୍ସିଂ ଜରିଆରେ ସେ କୋର୍ଟଙ୍କ ଶୁଣାଣିରେ ସାମିଲ ହୋଇଥିଲେ ଏବଂ ଆଜି କୋର୍ଟରେ ହାଜିର ହୋଇଛନ୍ତି। ଏନେଇ ଅର୍ଚ୍ଚନାଙ୍କ ଓକିଲ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
କ'ଣ ପାଇଁ ତାଙ୍କର ଫିଜିକାଲ ଆପିୟରାନ୍ସ ରହିଲା?
ନାଇଁ, ଆଜି ଆପଣମାନଙ୍କ ଜାଣିବା ଅନୁସାରେ, ଯାହା ବି ଆପଣମାନେ ଜାଣିଛନ୍ତି ଯେ ଯେଉଁ ଖଣ୍ଡଗିରି PS case number ଆଧାରରେ ତାଙ୍କୁ ଫରୱାର୍ଡ଼ କରାହେଇଥିଲା, ଜେଲରେ ସେ ଥିଲେ, ଜେଲ୍ କଷ୍ଟଡ଼ିରେ ଥିଲେ। ତାଙ୍କର ନୟାପଲ୍ଲୀରେ ଗୋଟେ କେସ୍, ଆନାଦର କେସ୍, ଅକ୍ଷୟ ପରିଜା ପ୍ରଡ୍ୟୁସର ଅକ୍ଷୟ ପରିଜା ସେ ଗୋଟେ କେସ୍ ଦେଇଥିଲେ, ସେଇ ରିଲେଟେଡ଼ କେସ୍। ତ ସେଇ କେସ୍ର ରିମାଣ୍ଡ ପାଇଁ ପ୍ରେୟାର କରିଥିଲା ପୋଲିସ, ରିମାଣ୍ଡ ଆକ୍ସେପ୍ଟ ହେଲା। Remand accept, it's a procedural thing, ତେଣୁକରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା।
ଆଚ୍ଛା, ଆଜି ଅର୍ଚ୍ଚନା କହିଲେ ଯେ ତାଙ୍କ ବାବଦରେ ମିଥ୍ୟା ଖବର ପରିବେଷଣ କରନ୍ତୁ ନାହିଁ, ତାଙ୍କ ପାଖରେ ସବୁ ବିନା ତଥ୍ୟ ଏବଂ ପ୍ରମାଣରେ ଯାହା କରନ୍ତୁ, ସିଏ କାହାକୁ ଫସେଇ ନାହାନ୍ତି। ସିଏ ଏକଥା କାହିଁକି କହିଲେ?
ଦେଖନ୍ତୁ, ମୁଁ ତ ସେଇ ଜିନିଷଟି ଶୁଣିନି। ଆପଣମାନଙ୍କ ମାଧ୍ୟମରେ ଆପଣ ଏବେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ସେଇ ଜିନିଷ ଜାଣିବାକୁ ପାଇଲି ଯେ ସେ କିଛି କହିଛନ୍ତି, ତାଙ୍କର ମତ ଦେଇଛନ୍ତି ବୋଲି ଗଲାବେଳେ କି ଆସିଲା ବେଳେ ଯାହା ବି ଦେଇଥିବେ। ବଟ୍ ତାପରେ ଯେହେତୁ ମୁଁ ଜାଣିନି, ତାପରେ କୌଣସି ମତାମତ ଦେବାକୁ ମୁଁ ଚାହୁଁନି ବର୍ତ୍ତମାନ।
ସେ କହିଥିଲେ, କହିଛନ୍ତି ଯେ ଏଇଟା ମୋର ନିଜସ୍ୱ ଟଙ୍କା, ବ୍ଲାକ୍ ମନି ନୁହେଁ, ମୁଁ କାହାକୁ ବ୍ଲାକମେଲ୍ କରିନାହିଁ। ଆପଣ ଡିଫେଣ୍ଡିଂ ସାଇଡ଼ରୁ କ'ଣ କହିବେ?
ମୁଁ ପୁନର୍ବାର କହୁଛି, ସେ କ'ଣ ମତାମତ ଦେଇଛନ୍ତି ମିଡ଼ିଆରେ ମୁଁ ଏଯାଏଁ ଶୁଣି ନାହିଁ। ୱାନ୍ସ ମୁଁ ସେଇଟା ଗୋ ଥ୍ରୁ ଗଲା ପରେ ମୁଁ ତାପରେ ସେ ଉପରେ କିଛି ମତାମତ ଦେବି।
ଆପଣ ଯେତେବେଳେ ଆଜି ଯେତେବେଳେ ବ୍ରେକ୍ କଲେ, ଯେତେବେଳେ ରିମାଣ୍ଡ ପୋଲିସ କରିଥିଲା, ଆପଣ କ'ଣ କହିକି ବ୍ରେକ୍ କଲେ?
କ'ଣ କହିଲେ?
ଯେତେବେଳେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ କି
ହଁ।
ନାଇଁ, ଏଇଟା it's a procedural thing. ଆମେ କେବଳ ବେଲ୍ ଆପ୍ଲିକେସନ୍ ପାଇଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛୁ। ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେଇନାହିଁ। ୱାନ୍ସ ହିୟରିଂ ସରିଲା ପରେ ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଅଲଗା ମ୍ୟାଟର୍, ମାନେ ଅଲଗା କେସ୍, ତେଣୁକରି ତାପରେ ଆମେ ବେଲ୍ ମୁଭ୍ କରିଛୁ। ବେଲ୍ ୱାନ୍ସ ମାନ୍ୟବର ସବ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏଇଟା ଅଛି, ବର୍ତ୍ତମାନ ସେଇଟା ସବଜୁଡ଼ିସ୍ ଅଛି। ତେଣୁକରି ତାପରେ ସରିଲା ପରେ ଆମେ ଯାହା କିଛି କହିବା।
ମାନ୍ୟବର କୋର୍ଟ ଅର୍ଚ୍ଚନାଙ୍କୁ କିଛି ପଚାରିଲେ କି ତାଙ୍କର ବ୍ୟକ୍ତିଗତ ମତାମତ?
ନା, ସେଇ ଜିନିଷ କିଛି ହେଇନାହିଁ। କେବଳ ତାଙ୍କ ନାଁ ଗାଁ ପଚାରିକି ଛାଡ଼ିବା କଥା, ଯେଉଁଟାକି ଆକ୍ଚୁଆଲି କୋର୍ଟର ପ୍ରୋସିଜିଅର ଯାହା।
ଆପଣ ଯେହେତୁ ତାଙ୍କର ଆଡ଼ଭୋକେଟ୍, ସେ ତ ନିଜ ସାଇଡ୍ ରଖିଥିବେ, କିଛି କହିଥିବେ ଯେ ମୁଁ
ନା, ଏବେ ବର୍ତ୍ତମାନ କେସ୍ର ସିଚୁଏସନ୍ ସେୟା ନା, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ର ଜିନିଷ। ଏବେ କିଛି କାହାର ମତାମତ ଏଗୁଡ଼ାକ ଉପରେ ଯିବନି। କେବଳ ତଥ୍ୟ ଇଏ ଏବେ ବେଲ୍ ଉପରେ ଆମେ ଯାହା ଇଏ କରାଯିବ, ଏବେ କିଛି ନାହିଁ। That will be done in the trial session.
ଜଗବନ୍ଧୁଙ୍କ ଦେହ ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି ଭଲ ନଥିଲା, ଏବେ ବି ଭଲ ନାହିଁ।
ହସ୍ପିଟାଲରେ ଅଛନ୍ତି କି?
କିନ୍ତୁ ଜେଲ୍ ତାଙ୍କୁ ଅଣ୍ଡର ମେଡ଼ିକାଲ ଅବଜରଭେସନରେ ରଖିଛି, ବଟ୍ କେଉଁଠି ମେଡ଼ିକାଲରେ ରଖିଥିବ କିମ୍ବା ୱାର୍ଡ଼ରେ ରଖିଥିବ, but medical observation is under medical observation, continuous medical.
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଅପରାଧ ଲୁଚାଇବାକୁ ରେଳବାଇର ଡିଆର୍ଏମ୍ଙ୍କ ଚେଷ୍ଟା। ଭାଇଜାଗ ସାଇବର ଥାନାରେ ଏତଲା ଦେଲେ ଅନୁପ ଶତପଥୀ। ତାଙ୍କ ଅଜାଣତରେ ଫୋନ୍ କଲ୍ ରେକର୍ଡ କରାଯାଇଥିବାରୁ ସେହି ଏତଲା ଦାୟର କରିଛନ୍ତି। ନ୍ୟୁଜ୍ 8 ସାମ୍ବାଦିକଙ୍କ ବିରୋଧରେ କରିଛନ୍ତି ମାମଲା, ଯାହାକୁ ନେଇ ସବୁ ମହଲରୁ କରାଯାଉଛି ନିନ୍ଦା। ନଜର ପକାନ୍ତୁ ଏବେ ଏହି ସ୍ପେଶାଲ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ। ଅର୍ଚ୍ଚନା ନାଗ ମାମଲା ଯେତିକି ପୁରା ରାଜ୍ୟକୁ ହଲଚଲ କରୁଛି, ଡିଆର୍ଏମ୍ ଅନୁପ ଶତପଥୀଙ୍କ ଅଭଦ୍ରାମୀକୁ ନେଇ ମଧ୍ୟ ସେତିକି ସମାଲୋଚନା ବଢ଼ୁଛି। ଆମେ ତ ପ୍ରଶ୍ନ କରିଥିଲୁ, ଅର୍ଚ୍ଚନାଙ୍କ ସହ ଡିଆର୍ଏମ୍ଙ୍କ ସମ୍ପର୍କ କ'ଣ? ଆପଣ ଆମ ସହ ଅଭଦ୍ରାମୀ କଲେ, ମାମଲା ଥାନାରେ ପହଞ୍ଚିଲା, ଆପଣଙ୍କ ବିରୋଧରେ ଦଫା ଲାଗିଲା, ପିଏମ୍ଓ ସିଏମ୍ଓର ବି କଥା ପହଞ୍ଚିଲା ଏବଂ ଏହା ପରେ ପରେ ଅନୁପ ଶତପଥୀ ମଧ୍ୟ ଏତଲା ଦେଇଛନ୍ତି ଆମ ନାଁରେ, ନ୍ୟୁଜ୍ 8 ନାଁରେ। ଏତଲା ଦେବା, ନ୍ୟାୟିକ ପ୍ରକ୍ରିୟା ଲଢ଼ିବା ଇଏ ବ୍ୟକ୍ତିର ସ୍ୱାଧୀନତା ଏବଂ ଏହା ସାମ୍ବିଧାନିକ ଅଧିକାର ମଧ୍ୟ। କିନ୍ତୁ ଏତଲାରେ ମିଛ କହିବା ଠିକ୍ ନୁହେଁ। ଅନୁପ ବାବୁ, ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ ନ୍ୟୁଜ୍ 8 ତରଫରୁ ଆପଣଙ୍କୁ ବ୍ଲାକମେଲ୍ କରାଗଲା, ଟଙ୍କା ପାଇଁ ଆପଣଙ୍କ ସମ୍ପର୍କିତ ଖବର ପ୍ରସାରଣ କରାଗଲା। ଏହାର କିଛି ପ୍ରମାଣ ଅଛି? କୁହନ୍ତୁ, ଆପଣଙ୍କୁ କିଏ କେତେବେଳେ ଫୋନ୍ କରି ନ୍ୟୁଜ୍ 8 ତରଫରୁ ଟଙ୍କା ମାଗିଛନ୍ତି? ଜବାବ ଦିଅନ୍ତୁ ଅନୁପ ବାବୁ, ଆପଣଙ୍କୁ କି ପ୍ରକାର ବ୍ଲାକମେଲ୍ ଆମେ କରିଛୁ, ଯଦି ଆପଣଙ୍କ ଅଭିଯୋଗ ସତ। ହେଲେ ଆମ ପାଖରେ ଗୋଟିଏ ବଡ଼ ଉତ୍ତର ଅଛି ଯେ ଆପଣଙ୍କ ବିରୋଧରେ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆଣିଲୁ, ଆପଣଙ୍କ ଅଭଦ୍ରାମୀକୁ ଟେଲିକାଷ୍ଟ କଲୁ, ଆପଣ ଅନେକ ଲୋକଙ୍କ ଜରିଆରେ ଆମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ଏହା ଆମେ କହୁଛୁ, କାହିଁକିନା ଆପଣଙ୍କ ନାଁ ନେଇ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଆମ ସଂସ୍ଥା ସହ କଥାବାର୍ତ୍ତା କରିବାକୁ ଆସିଥିଲେ, ଫୋନ୍ କରିଥିଲେ। ଜଣେ ବ୍ୟକ୍ତି ଏହା ମଧ୍ୟ କହିଛନ୍ତି, ଯେତେବେଳେ ଆପଣଙ୍କ ଅଭଦ୍ରାମୀର ଭିଡ଼ିଓ ଭାଇରାଲ ହେଲା, ସେତେବେଳେ କୁଆଡ଼େ ଆପଣ ମାମଲାର କମ୍ପ୍ରମାଇଜ୍ ପାଇଁ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ପାଲଟା ପ୍ରଶ୍ନ କରିଥିଲେ ଯେ ଏଭଳି ଅଭଦ୍ରାମୀ କାହିଁକି କଲେ ଏବଂ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ଫଟୋ ବି ଅଛି। କେବଳ ଜଣେ ବ୍ୟକ୍ତି ନୁହନ୍ତି, ଏକାଧିକ ଫୋନ୍ କଲ୍ ଆସିଛି, ବିଭିନ୍ନ ବ୍ୟକ୍ତି ଆମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ଆମର ଗୋଟିଏ ଦାବି ଥିଲା ଯେ ଆପଣ ଆସନ୍ତୁ, କ୍ଷମା ମାଗନ୍ତୁ ଆପଣଙ୍କ ଅଭଦ୍ରାମୀ ପାଇଁ, ତାପରେ ଆଲୋଚନା। କିନ୍ତୁ ଯଦି ପ୍ରକୃତରେ ଆମେ ଆପଣଙ୍କୁ ହିଁ ବ୍ଲାକମେଲ୍ କରୁଥିଲୁ, ଯଦି ପ୍ରକୃତରେ ଆମର ଭୁଲ ଥିଲା, ତାହେଲେ ସେହି ବ୍ୟକ୍ତିମାନଙ୍କ ଜରିଆରେ ଆମକୁ ଯୋଗାଯୋଗ କରିବା ପାଇଁ କାହିଁକି ଉଦ୍ୟମ କରାଯାଉଥିଲା? ଏହା ସହିତ ଆମେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରଖୁଛୁ, ଯେଉଁ ବ୍ୟକ୍ତିମାନେ ଆମକୁ ଫୋନ୍ କରିଥିଲେ ମାମଲା ବିଷୟରେ କଥାବାର୍ତ୍ତା ହେବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ ପରୋକ୍ଷରେ କହୁଥିଲେ, ସେଇ ବ୍ୟକ୍ତିମାନଙ୍କ ସହିତ ଯଦି ଆପଣଙ୍କ ପରୋକ୍ଷ ବା ପ୍ରତ୍ୟକ୍ଷ ଯୋଗାଯୋଗ ହୋଇନାହିଁ, ତାହେଲେ ସେ ବ୍ୟକ୍ତିମାନେ କ'ଣ ମିଛ କହୁଥିଲେ? ଏହା ମଧ୍ୟ ଗୋଟିଏ ଦିଗ ହୋଇପାରେ। କିନ୍ତୁ ଯେଉଁଭଳି ଢଙ୍ଗରେ ଆପଣଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ଆମ ପାଖରେ କିଛି ଅଡ଼ିଓ ରେକର୍ଡ଼ିଂ ଅଛି ଯେଉଁଥିରେ ଅନେକ ବ୍ୟକ୍ତି କହିଛନ୍ତି ଯେ ଆପଣ କୁଆଡ଼େ ଜମି କିଣିବା ପାଇଁ, ଫାର୍ମ ହାଉସ୍ କିଣିବା ପାଇଁ, ରିଅଲ ଇଷ୍ଟେଟ୍ ପାଇଁ ଯାଇଥିଲେ। କିନ୍ତୁ ଆମେ ଏ ଖବରକୁ କେବେ ମଧ୍ୟ ପ୍ରସାରଣ କରିନାହୁଁ ବା ଏ ଅଭିଯୋଗ ସିଧାସଳଖ ବା ଲାଞ୍ଛନା ସିଧାସଳଖ ଆପଣଙ୍କ ଉପରେ ଆଣିନାହୁଁ, କାହିଁକିନା ସେ ସମ୍ପର୍କିତ କୌଣସି ଠୋସ୍ ଦସ୍ତାବିଜ ଏହା ପୂର୍ବରୁ ଆମ ପାଖରେ ନଥିଲା। ହେଲେ ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଥିରେ ଆପଣ କହୁଛନ୍ତି ଯେ ଆମେ ବ୍ଲାକମେଲ୍ କଲୁ। କ'ଣ ସେ ବ୍ଲାକମେଲିଂ? ଉତ୍ତର ରଖନ୍ତୁ ନା।
ଆପଣ ତ ମୋତେ ଗାଳି ଦେବା ଦିନଠାରୁ ହିଁ ବ୍ଲାକମେଲିଂର କଥା କହୁଛନ୍ତି। କୁହନ୍ତୁ, ଆମେ ଆପଣଙ୍କୁ କି ପ୍ରକାର ବ୍ଲାକମେଲିଂ କଲୁ? ଅନୁପ ବାବୁ, ଆପଣ ଡିଆର୍ଏମ୍ର ଜଣେ ବଡ଼ ଦାୟିତ୍ୱ ସମ୍ପନ୍ନ ଅଧିକାରୀ। ଆପଣ ଡିଆର୍ଏମ୍ ଭଳି ପଦବୀ ପାଇଛନ୍ତି, କିନ୍ତୁ ପଦବୀର ଅହଙ୍କାରରେ ଯଦି ଆପଣ ମିଛ ମାମଲା ଲଗାଇ ଭାଇଜାକରେ କେସ୍ ରେଜିଷ୍ଟର କରି ଆମକୁ ଚାପ ଦେବା ପାଇଁ ଚେଷ୍ଟା କରିବେ, ଆମ ସ୍ୱର ଚାପି ଦେବାକୁ ଯଦି ଚିନ୍ତା କରନ୍ତି, ଏହା ଅସମ୍ଭବ। ଓଡ଼ିଶାର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ପ୍ରତିକ୍ରିୟା ବି ପ୍ରକାଶ କରିବୁ, କିନ୍ତୁ ଆପଣଙ୍କ ଅଭଦ୍ରାମୀକୁ ନା ଆମେ ବରଦାସ୍ତ କରିବୁ, ନା ଏ ସଭ୍ୟ ସମାଜ ବରଦାସ୍ତ କରୁଛି। ଆପଣ ଯେଉଁ ଅଭଦ୍ରାମୀ କଲେ, ଆପଣ ଯେଉଁ ପ୍ରକାର ଅଭଦ୍ରାମୀ କଲେ ଗୋଟିଏ ଗଣମାଧ୍ୟମ ସଂସ୍ଥା ସହିତ, ଯଦି ସେହି ରେକର୍ଡିଂ ଆମେ କରିନଥାନ୍ତୁ, ଆପଣଙ୍କ ଏ ଅଭଦ୍ର ଚେହେରାର ପର୍ଦ୍ଦାଫାଶ କେମିତି ହୋଇଥାନ୍ତା ଅନୁପ ବାବୁ? ଅନୁପ ବାବୁ, ଯଦି ଆମେ ବ୍ଲାକମେଲ କରିଥିଲୁ, ଯଦି ଆମେ ଆପଣଙ୍କୁ ସତରେ କୌଣସି ପ୍ରକାର ଲୁଟିବାକୁ ଉଦ୍ୟମ କରିଥିଲୁ, ଆପଣ ପୂର୍ବରୁ ବି ଏଫଆଇଆର୍ ଦେଇଥାନ୍ତେ। ଠିକ୍ ଅଛି, ଏଫଆଇଆର୍ କେଉଁ ସମୟରେ ଦେବେ ତାହା ଆପଣଙ୍କ ବି ଅଧିକାର, ଇଏ ଗୋଟେ ଆଇନର ନିୟମ ବି ରହିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଆପଣ କହୁଛନ୍ତି ଯେ ବ୍ଲାକମେଲ ଏବଂ ଟଙ୍କା ପାଇଁ ଏଭଳି ଖବର କରାଗଲା, ତାର ପ୍ରମାଣ କ'ଣ ଅଛି? ଆମେ ପ୍ରମାଣ ଦଉଛୁ, ଲୋକଲୋଚନକୁ ଆଣୁଛୁ ପ୍ରମାଣ ଯେ ଆପଣ ଅଭଦ୍ରାମୀ କରିଛନ୍ତି। ପୁରା ଓଡ଼ିଶା ଶୁଣିଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଉପରେ ରେଳବାଇ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ରେଳମନ୍ତ୍ରୀ ଆପଣଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ପିଏମ୍ଓଙ୍କ ଜରିଆରେ ମଧ୍ୟ ଆମେ ଅଭିଯୋଗ ଦର୍ଶାଇ ସାରିଛୁ। ମାମଲା ଭୁବନେଶ୍ୱର ରେଲ ସଦନରେ ପହଞ୍ଚି ସାରିଛି, ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟରେ। ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସମାଜର ବିଭିନ୍ନ ସ୍ତରରେ ଆପଣଙ୍କ ଅଭଦ୍ରାମୀକୁ ନେଇ ଏଥିପାଇଁ ସମାଲୋଚନା ହେଉଛି, କାହିଁକିନା ଆମେ ପ୍ରମାଣ ସହିତ ଖବର ଉପସ୍ଥାପନ କରିଛୁ। ଅନୁପ ବାବୁ, ଆମେ କୌଣସି ଲାଞ୍ଛନା, ବ୍ଲାକମେଲିଂ ବା ଟଙ୍କା ହଡ଼ପର ମିଥ୍ୟା ଅଭିଯୋଗ ଆଣିନାହୁଁ। ଯେତିକି ଅଭିଯୋଗ ଆମେ ରଖିଛୁ, ତାର ଗୋଟି ଗୋଟି ପ୍ରମାଣ ଆମ ପାଖରେ ଅଛି। ଯେଉଁ ବ୍ୟକ୍ତିମାନେ ଗତ କିଛି ଦିନ ଭିତରେ ଆମକୁ କଲ୍ କରିଛନ୍ତି, ଆପଣଙ୍କ ନାଁ ନେଇ କଥା ହୋଇଛନ୍ତି, ସେ ରେକର୍ଡିଂ ମଧ୍ୟ ଆମେ ଉପସ୍ଥାପନ କରିବୁ ଆବଶ୍ୟକ ପଡ଼ିଲେ। କିନ୍ତୁ ଆମେ ପ୍ରଶ୍ନ କରିବୁ, ଅନୁପ ବାବୁ, ଆପଣ ଭୟଭୀତ ନା ବିଚଳିତ? ଆପଣଙ୍କ ଅଫିସର କହିବା କଥା ଯେ ଅଜାଣତରେ ରେକର୍ଡିଂ କାହିଁକି କରାଗଲା, ଯାହା ଆମକୁ ଭାଇଜାକର ସାଇବର ଥାନା ତରଫରୁ ଅବଗତ କରାଗଲା। ହେଲେ ଆପଣଙ୍କ ଯଦି ରେକର୍ଡିଂ ହୋଇନଥାନ୍ତା, ଆପଣଙ୍କ ଅଭଦ୍ରାମୀ ଯେମିତି ସାମ୍ନାକୁ ଆସିନଥାନ୍ତା, ସେମିତି ଜଣେ ଭଦ୍ର କର୍ମଚାରୀ ଆପଣଙ୍କ କାର୍ଯ୍ୟାଳୟର, ଯିଏ ଅତି ସରଳ ଭାବରେ, ନମ୍ର ଭାବରେ ଉତ୍ତର ରଖୁଥିଲେ, ତାଙ୍କ ଭଦ୍ର କାହାଣୀକୁ ମଧ୍ୟ ଆମେ ସରଳ ଭାବରେ ଉପସ୍ଥାପନ କଲୁ, ତାହା ବି ଜଣାପଡ଼ିନଥାନ୍ତା। ଆମେ ତ ପ୍ରଶ୍ନ କରିଥିଲୁ। ଆମେ ତ କେଉଁଠି ବି କହିନାହୁଁ ଯେ ଆପଣ ଅର୍ଚ୍ଚନା ସହିତ ସମ୍ପର୍କରେ ଥିଲେ। ଆମେ କେବଳ ପ୍ରଶ୍ନ କରୁଥିଲୁ ସମ୍ପର୍କ କ'ଣ ଥିଲା, ଆପଣ ଜାଣିଥିଲେ, ବ୍ୟକ୍ତିଗତ କାମରେ ଯାଇଥିଲେ, ଅଫିସିଆଲ କାମରେ ଯାଇଥିଲେ। ଆଉ ଏ ଗଣମାଧ୍ୟମର ଦାୟିତ୍ୱ ମଧ୍ୟ, ଯେତେବେଳେ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଭଳି ମାମଲାରେ ଫସିଥିବା ଗୋଟିଏ ଲେଡି ସହିତ ଜଣେ ଡିଆର୍ଏମ୍ ପାହ୍ୟା ଅଫିସରଙ୍କର ଫଟୋ ଆସୁଛି, ଯେଉଁ ମନ୍ତ୍ରୀମାନଙ୍କର, ପୂର୍ବତନ ମନ୍ତ୍ରୀମାନଙ୍କର ବା ନେତାମାନଙ୍କର ଫଟୋ ଆସିଛି, ସେମାନେ ବି ତ ଉତ୍ତର ରଖିଛନ୍ତି। କିନ୍ତୁ ଆପଣଙ୍କ ଭଳି କେହି ଅଭଦ୍ରାମୀ କରିନାହାନ୍ତି। ଆପଣ ଭାଇଜାକରେ ମାମଲା ଦେଇ ଓଡ଼ିଶାର ଗଣମାଧ୍ୟମର ସ୍ୱର ଚାପି ଦେବାକୁ ଚେଷ୍ଟା କରିବେ, କଦାପି ସମ୍ଭବ ନୁହେଁ। ଆମେ ପ୍ରମାଣ ରଖିଛୁ, ପ୍ରମାଣ ସହିତ ଆପଣଙ୍କ ଅଭଦ୍ରାମୀକୁ ଟେଲିକାଷ୍ଟ କରୁଛୁ। କିନ୍ତୁ ଆପଣ ଯେଉଁ ଲାଞ୍ଛନା ଲଗାଇଛନ୍ତି, ତାର ପ୍ରମାଣ ଦିଅନ୍ତୁ ଅନୁପ ବାବୁ। ଆଜି ମଧ୍ୟ ନ୍ୟୁଜ୍ 8 ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ପ୍ରମାଣ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ଆମେ କେବେ ମଧ୍ୟ କୌଣସି ଷଡ଼ଯନ୍ତ୍ରକାରୀଙ୍କ ଚାପରେ ଦବିବୁ ନାହିଁ। କିନ୍ତୁ ଅନୁପ ବାବୁଙ୍କ ଉପରେ ରେଳ ସଦନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ରାଉରକେଲା ଜୋନ୍ ରେଲୱେ ପୋଲିସ ପାଖକୁ ମଧ୍ୟ ମାମଲା ଯାଇଛି ସିଏମ୍ଓଙ୍କଠୁ। ଆମର ଗୋଟିଏ ଅଭିଯୋଗ, ଅଭଦ୍ରାମୀ କାହିଁକି ଅନୁପ ବାବୁ? ଆପଣଙ୍କ ଅଭଦ୍ରାମୀ ଲୋକଲୋଚନକୁ ଆସିଛି, ଆପଣ ଅଭଦ୍ରାମୀ କରିଛନ୍ତି ଏବଂ ଏଥିପାଇଁ ଆପଣ ଅନୁତପ୍ତ ନା ନୁହନ୍ତି, ନା ବଡ଼ ପଦବୀର ଅହଙ୍କାରରେ ଆପଣ ବୁଡ଼ି ରହିଛନ୍ତି? ଥରେ ଚିନ୍ତା କରନ୍ତୁ ଆଉ ନିଜର ଏ ଅଭଦ୍ରାମୀର ସେ ଅଡ଼ିଓ ରେକର୍ଡ଼ିଂକୁ ଆଉ ଥରେ ଶୁଣିବି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଣନ୍ତୁ, ଆପଣ ହିଁ ବିଚାର କରିବେ କିଏ ଠିକ୍, କିଏ ଭୁଲ। ଭାଇଜାକର ସାଇବର ଥାନାରେ ଯେ ଏତଲା ଅଛି, ସେଥିରେ କୁହାଯାଇଛି ଆମେ କୁଆଡ଼େ ବ୍ଲାକମେଲିଂ କଲୁ। ପ୍ରମାଣ ଦିଅନ୍ତୁ ଅନୁପ ବାବୁ, ଯଦି ଆମେ କରିଛୁ। କିନ୍ତୁ ଆମେ ପ୍ରମାଣ ସହିତ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ। ଯେଉଁ ବ୍ୟକ୍ତିମାନେ ଏହାରି ଭିତରେ ମାମଲାର ସଲାସୁତୁରା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମ ସହ କଥା ହୋଇଛନ୍ତି, ସେମାନଙ୍କ ସହ ଆପଣ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ କରିଛନ୍ତି ନା ନାହିଁ, ତାର ବି ଉତ୍ତର ଦିଅନ୍ତୁ। କିନ୍ତୁ ଅହଙ୍କାର ଏବଂ ପ୍ରତିପତ୍ତିର ଚାପରେ ଆପଣ ଗଣମାଧ୍ୟମକୁ ଚାପି ଦେଇପାରିବେନି। ଦର୍ଶକ ବନ୍ଧୁ, ଶୁଣନ୍ତୁ କେମିତି ଅଭଦ୍ରାମୀ କରିଥିଲେ ଅନୁପ ଶତପଥୀ ଏବଂ ତାଙ୍କର ଯେଉଁ ଏତଲାର କଥା ସାମ୍ନାକୁ ଆସୁଛି, ଆପଣ ହିଁ ଚିନ୍ତା କରନ୍ତୁ, ଭୁଲ କିଏ, ଠିକ୍ କିଏ?
You bloody bastard, bloody bastard. I come to you.
Sir, ଆପଣ ରେଲୱେର ଡିଆରଏମ୍।
Bloody liar, bloody
ଆପଣ ସାର୍ ଜଣେ ରେଲୱେର ଡିଆରଏମ୍ ହେଇକି ଏମିତି
ହରାମ ଦେଲା ରେଲୱେ ଶଳା ମିଛ ଦେଖୁଛୁ ଦିନ ରାତି, ଲାଜ ଲାଗୁନି?
ସାର୍, ଆପଣ
ଘରକୁ ଆସିକି ଆରାମ ଲାତ ମାରିବି ଶଳା।
ସାର୍, ଆପଣ ରେଲୱେର ଡିଆରଏମ୍ ହେଇକି ଏମିତି କହୁଛନ୍ତି?
ଆରାମ ଦେଲା।
ଆପଣ ଯଦି ଆପଣଙ୍କ ବି ଷ୍ଟେଟମେଣ୍ଟ ଦେବେ, ଆମେ ତାକୁ ବି ସାର୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ। ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଫେସବୁକକୁ ଲାଇକ୍ କରନ୍ତୁ। ଆମର ପେଜ୍ www.news8odia.inକୁ ଲଗ୍ଇନ୍ କରନ୍ତୁ। ନମସ୍କାର।
କଟକ ଜିଲ୍ଲା ଚୌଦ୍ୱାରରୁ ଆସିଛି ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ। ଅନେକ ହିତାଧିକାରୀଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଟାଙ୍ଗୀ ସଫା ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ।
ବିଧବା ଭତ୍ତା ପାଉଥିଲେ, 14 ବର୍ଷ ହେଲା ପାଉଥିଲି, 5 ମାସ ହେଲା ପାଉନି।
ମୁଁ ଦୀର୍ଘ 10 ବର୍ଷ ହେଲା, 10 ବର୍ଷ କି 15 ବର୍ଷ ହେଲା ପାଉଥିଲି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ପାଉନାହିଁ। ଭାରି ଅସୁବିଧାରେ ଚଳୁଛି ଆଜ୍ଞା।
ଆଉ ମୁଁ ତ ଭତ୍ତା ପାଇନି ଆଉ।
ଇଏ ହେଉଛି କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ସଫା ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମିଳୁନି ଭତ୍ତା। ଦିବ୍ୟାଙ୍ଗ ଭତ୍ତାଠାରୁ ଆରମ୍ଭ କରି ବିଧବା ଭତ୍ତା ପର୍ଯ୍ୟନ୍ତ ସବୁଠି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନେକଙ୍କୁ 5 ମାସ ଜାଗାରେ ମାସକର ଭତ୍ତା ମିଳିଥିବା ଅଭିଯୋଗ ହୋଇଛି।
ବିଧବା ଭତ୍ତା ପାଉଥିଲେ, 14 ବର୍ଷ ହେଲା ପାଉଥିଲି, 5 ମାସ ହେଲା ପାଉନି। କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଏମିତି ଅସୁବିଧା, ଝିଅ ଦୁଇଟା, ମୁଁ ଚଳିବାକୁ ଅସୁବିଧା। ଆଉ ଆଜ୍ଞା କହିଛି, ସରପଞ୍ଚ ନିବାସ ପାଣ୍ଡବଙ୍କୁ କହିଛି। ସେ କହିଲେ କି ହଁ ଆସିବ ବୋଲି। ମୁଁ ପ୍ରତ୍ୟେକ ମାସରେ ଯାଇକି ଚେକ୍ କରିକି ଆସୁଛି ବ୍ୟାଙ୍କ, ନାହିଁ ତ।
ମୁଁ ଦୀର୍ଘ 10 ବର୍ଷ ହେଲା, 10 ବର୍ଷ କି 15 ବର୍ଷ ହେଲା ପାଉଥିଲି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ପାଉନାହିଁ। ଭାରି ଅସୁବିଧାରେ ଚଳୁଛି ଆଜ୍ଞା। ମୁଁ ଯାଇକିରି ୟାଙ୍କୁ ସରପଞ୍ଚଙ୍କୁ କହିଲି, ଯାଇକିରି ଭିଏଲ୍ଡବ୍ଲ୍ୟୁ କହିଛି। ଆଉ ଭିଏଲ୍ଡବ୍ଲ୍ୟୁ କହିଲେ ହଁ ତୁମେ ଏଇ ମାସରେ ପାଇବ, ଏଇ ମାସ ପାଇବ ବୋଲି ସେ ଆଶ୍ୱାସନା ମୋତେ ଗୋଟା ଦେଉଛନ୍ତି। ତା ଗତ ମାସରେ ମୁଁ ଯାଇକି ପହଞ୍ଚିଲି, ସିଏ ବର୍ତ୍ତମାନ ପହଞ୍ଚିଲି, ମୋତେ କହିଲେ ହଁ ଏଇ ମାସରେ ତୁମର ଆସିବ। କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆସୁନି। ବ୍ୟାଙ୍କକୁ ମୋତେ କହିଲେ ବ୍ୟାଙ୍କ ଆକାଉଣ୍ଟ ଦେଖ। ବ୍ୟାଙ୍କ ଆକାଉଣ୍ଟ ଦେଖିଲି, ବ୍ୟାଙ୍କ ଆକାଉଣ୍ଟ ଦେଖିଲା ବେଳକୁ ସେ ସାର୍ କହିଲେ ନାଇଁ ତୁମର ଆସିନି ଭତ୍ତା। 4-5 ମାସ ହେଲା ମୁଁ ଆଜ୍ଞା ହଇରାଣ ପଡ଼ୁଛି। ମୋର ପିଲାପିଲି ଦୁଇଟି ହେଲା, ମୁଁ ଭାରି ଦୁଃଖଦାୟକରେ ଚଳୁଛି। ଯେ ସରକାର ଏଇ କଥା ବି ବୁଝୁନାହାନ୍ତି। ଆମେ ଭାରି ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ କେତେ ଦ୍ୱାରା ହେବ ଆମେ ଇଏ ଭିଏଲ୍ଡବ୍ଲ୍ୟୁ କହୁଛନ୍ତି ବିଡ଼ିଓ କତି, ବିଡ଼ିଓ କହୁଛନ୍ତି ସର୍କଲ କତି, ଏମିତି ଆମେ ହଇରାଣ ହେଉଛୁ। ଆମେ ଅଦଳିଆ ଲୋକ, ଆମେ ଯାଇପାରିବୁନି କୁଆଡ଼େ।
ମୁଁ କଳାକାର ଭତ୍ତା ପାଉଥିଲି, କିନ୍ତୁ ସମସ୍ତଙ୍କର ଆସିଛି 6 ମାସର, କିନ୍ତୁ ମୋର ଆସିଛି ଗୋଟିଏ ମାସର।
କ'ଣ ପାଇଁ ଏମିତି ହେଇଛି?
ମୁଁ ବାପା କହିପାରିବିନି।
କ'ଣ ଅସୁବିଧା?
ମୁଁ ତା ତ କହିପାରିବିନି ଆଉ।
ଅସୁବିଧା କ'ଣ ହେଉଛି ଆପଣ?
ଆଉ ମୁଁ ତ ଭତ୍ତା ପାଇନି ଆଉ।
ଗରିବ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସଫା ପଞ୍ଚାୟତରେ କାହିଁକି ଭତ୍ତା ଠିକ୍ ଭାବେ ମିଳୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମେ ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସରକାରୀ ଛୁଟି ଯୋଗୁଁ ସମ୍ଭବ ହୋଇପାରିନି। ଆଶା କରିବୁ ସଫା ପଞ୍ଚାୟତରେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅରୁଚିକର ଖାଇବା ଓ ଦୂରତା ନେଇ ଟିମ୍ ଇଣ୍ଡିଆର ଅଭ୍ୟାସ ବାତିଲ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କରିବେନି ବୋଲି ମନା କରିଛନ୍ତି ଭାରତୀୟ ଖେଳାଳି। ପ୍ରଥମେ ପ୍ରାକ୍ଟିସ୍ ବେଳେ ଥଣ୍ଡା ପାନୀୟ ଦିଆଯିବା ସହ ହୋଟେଲଠାରୁ ଅଭ୍ୟାସ ସ୍ଥାନ ଦୂରତା ଅଧିକ ଥିବାରୁ ସାମ୍ନାକୁ ଆସୁଛି ଏଭଳି ବିବାଦ।
ଭାରତୀୟ ଟିମ୍କୁ ଅପମାନ, ଭାରତୀୟ ଖେଳାଳିଙ୍କୁ ପରସାଗଲା ଖରାପ ଖାଦ୍ୟ। ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 2 ଘଣ୍ଟାର ପ୍ରାକ୍ଟିସ୍ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦିଆଯାଇଥିଲା କେବଳ ସ୍ୟାଣ୍ଡୱିଚ୍। ହେଲେ ତାହା ଥଣ୍ଡା ଥିଲା ଏବଂ ଖାଇବା ଯୋଗ୍ୟ ନଥିବା ଅଭିଯୋଗ କରିଛନ୍ତି ଖେଳାଳି। ସିଡନୀରେ ଅନୁଷ୍ଠିତ ହେଉଛି ଟି-20 ମ୍ୟାଚ୍। ନେଦରଲ୍ୟାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଦେଖାଦେଇଛି ଏଭଳି ବିବାଦ। ପ୍ରାକ୍ଟିସ୍ ପରେ ଖେଳାଳିମାନେ ସ୍ୟାଣ୍ଡୱିଚ୍ ଅର୍ଡର କରିଥିଲେ, ହେଲେ ସେମାନଙ୍କୁ ଗରମ ନଥିବା ସ୍ୟାଣ୍ଡୱିଚ୍ ପରସାଯାଇଥିଲା, ଯାହା ସ୍ୱାଦହୀନ ଓ ଅରୁଚିକର ଥିଲା ବୋଲି ଅଭିଯୋଗ ଆଣିଛନ୍ତି। ଏହାସହ ଆଜି ଅଭ୍ୟାସ କରିବେ ନାହିଁ ବୋଲି ଖେଳାଳିମାନେ ମନା କରିଦେଇଛନ୍ତି। କାରଣ ବ୍ଲାକଟାଉନରେ ଯାଇ ଖେଳାଳିମାନେ ଅଭ୍ୟାସ କରୁଥିଲେ, ଯାହାକି ରହୁଥିବା ହୋଟେଲଠାରୁ 42 କିଲୋମିଟର ଦୂରତାରେ ଅବସ୍ଥିତ। ଏଥିପାଇଁ ସମୟ ଲାଗେ ପାଖାପାଖି 45 ମିନିଟ୍।
ତେଣୁ ଏତେ ଦୂର ଯାଇ ଆଉ ଅଭ୍ୟାସ କରିହେବନି ବୋଲି ଖେଳାଳିମାନେ କହିଦେଇଛନ୍ତି। ଟି20 ବିଶ୍ୱକପ୍ 2022ରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ଭୋଜନ ପରିବେଷଣ କରୁଛି, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆଉ ଉଷୁମ ଖାଦ୍ୟ ପରିବେଷଣ କରୁନାହିଁ। ତେବେ ଦ୍ୱିପାକ୍ଷିକ ସିରିଜରେ ଆୟୋଜକ ସଂଘ ହିଁ ଭୋଜନ ପରିବେଷଣର ଦାୟିତ୍ୱରେ ଥାଏ। ଆସନ୍ତାକାଲି ଭାରତ ସିଡନୀରେ ନେଦରଲ୍ୟାଣ୍ଡକୁ ଭେଟିବ। ଏହା ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ କରିଥାନ୍ତେ ଭାରତୀୟ ଖେଳାଳି। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ଆରମ୍ଭ କରିଛି। 23 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଭାରତ। କିନ୍ତୁ ବିଦେଶ ମାଟିରେ ଭାରତୀୟ ଟିମ୍କୁ ଆଜି ଅପମାନ କରାଯାଇଥିବା ଚର୍ଚ୍ଚା ହେଉଛି। Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। 20 ଦିନ ପରେ ସାମ୍ନାକୁ ଆସିଲେ ବ୍ଲାକମେଲର ଲେଡି ଅର୍ଚ୍ଚନା। କହିଲେ, ମିଛ ଖବର ପ୍ରସାରିତ କରନ୍ତୁ ନାହିଁ। ଅକ୍ଷୟ ପରିଜା ବ୍ଲାକମେଲିଂ କେସ୍ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ହନିଟ୍ରାପ୍ କୁଇନ୍। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ମାମଲାରେ ନୂଆ ମୋଡ଼। କେସ୍ ବଦଳରେ କେସ୍ କଲେ ଡିଆର୍ଏମ୍ ଅନୁପ ଶତପଥୀ। ଭାଇଜାଗ ସାଇବର ଥାନାରେ ଆଣିଲେ ମିଥ୍ୟା ଅଭିଯୋଗ। ସେପଟେ ଡିଆର୍ଏମ୍ଙ୍କ ଅଭଦ୍ରାମୀକୁ ନେଇ ବଢୁଛି ସମାଲୋଚନା। କଂଗ୍ରେସର ମଙ୍ଗ ଧରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦଳକୁ ମଜବୁତ କରିବା ପାଇଁ କର୍ମୀକୁ ଦେଲେ ଗୁରୁମନ୍ତ୍ର। କହିଲେ, ଯୁବବର୍ଗଙ୍କୁ ମିଳିବ ଅଗ୍ରାଧିକାର। ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସାମ୍ନାକୁ ଆସିଲା ଭତ୍ତା ବଣ୍ଟନରେ ଅନିୟମିତତା। ଠିକ୍ ସମୟରେ ଭତ୍ତା ମିଳୁନଥିବା ନେଇ ହିତାଧିକାରୀଙ୍କ ଅଭିଯୋଗ। କଟକ ଜିଲ୍ଲା ଚୌଦ୍ୱାରରେ 5 ମାସ ଜାଗାରେ ମିଳୁଛି ମାସକର ଭତ୍ତା। ଆସନ୍ତାକାଲି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ବାତିଲ। ସିଡନୀରେ ଥଣ୍ଡା ଓ ଅରୁଚିକର ଖାଦ୍ୟ ନେଇ ଅସନ୍ତୋଷ ପ୍ରକାଶ। ହୋଟେଲ ଓ ଗ୍ରାଉଣ୍ଡରୁ ଦୂରତା ନେଇ ଅଭ୍ୟାସ ପାଇଁ ମନା କଲେ ଖେଳାଳି। ଆଜି ତ ସମୟ ହେଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।